ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆଜି ଆମେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଶିପାଳ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ ଏବଂ ଆଜି ଏଠାରେ ଦେଖୁଛୁ ଗୋଟିଏ ବିରାଟ ଖେଳର ଆୟୋଜନ କରାଯାଇଛି, ଫୁଟବଲ ଖେଳର ଆୟୋଜନ କରାଯାଇଛି। ଟୁର୍ଣ୍ଣାମେଣ୍ଟ 48 ଦଳର ଟୁର୍ଣ୍ଣାମେଣ୍ଟ, ତାରି ମଧ୍ୟରେ ଆଜି ଦୁଇଟି ଦଳ ଫାଇନାଲ ଖେଳିବେ। ଗୋଟିଏ ବିରାଟ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ତେବେ ଆମେ ବର୍ତ୍ତମାନ ଦେଖିବା ଦର୍ଶକ ମହଲରେ କିଭଳି ଆନନ୍ଦ ଉଲ୍ଲାସ ଖେଳି ଯାଇଛି ଏବଂ ଖେଳାଳିମାନଙ୍କ ମଧ୍ୟରେ କି ପ୍ରକାର ଉନ୍ମାଦନା ଭରି ରହିଛି, ସେ ସମ୍ବନ୍ଧରେ ଆମେ ଜଣେ ପରେ ଜଣେ ସମସ୍ତଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। आपका परिचय जरा रखिए ना।
मैं नीलू बिलेपदा से टिकटॉक 11 का फ्रेंचाइज ओनर।
आप जो खेलने आए हैं, यहाँ माहौल तो अच्छा है, लेकिन कैसे आपको महसूस हो रहा है?
बहुत ही अच्छा महसूस हो रहा है और सबसे पहले कमेटी को बहुत बहुत धन्यवाद, क्योंकि पहली बार हम लोग यहाँ पे पार्टिसिपेट किए हैं और पहली बार पार्टिसिपेट करके हमारा टीम सेमीफाइनल में प्रवेश किए हैं।
ଭଉଣୀ, ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ପଲ୍ଲବୀ ମହାରଣା, ଗ୍ରାମ ସୁଭଦ୍ରା ଦେଇପୁର।
ଆପଣ ଯୋଉ ଫୁଟବଲ ଫାଇନାଲ ଦେଖିବାକୁ ଆସିଛନ୍ତି, ମ୍ୟାଚ୍ ଦେଖିବାକୁ, ଦୁଇ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଲା, ଆପଣଙ୍କୁ କିଭଳି ଉପଲବ୍ଧି ଲାଗୁଛି?
ଉପଲବ୍ଧି ତ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଗ୍ରାମାଞ୍ଚଳରେ, ଏହା ଆଦିବାସୀ ଗ୍ରାମାଞ୍ଚଳରେ ଏତେ ଭଲ ଭାବରେ ସବୁ ଡେକୋରେସନ କରିକି ଫୁଟବଲ ମ୍ୟାଚ୍ କରିଛନ୍ତି କ୍ଲବ ଭାଇମାନେ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମ ଏଇ ଗ୍ରାମାଞ୍ଚଳରେ, ଆଦିବାସୀ ଗ୍ରାମାଞ୍ଚଳରେ ଏହା ହେଉଛି, ସେଥିପାଇଁ ମୁଁ ବହୁତ ଗର୍ବିତ ମଧ୍ୟ ଅଛି।
ଆଗାମୀ ଦିନରେ ଫୁଟବଲ ଫିଲ୍ଡର କୋଉ ପ୍ରକାର ପରିବର୍ତ୍ତନ ଆଶା କରନ୍ତି?
ପୂର୍ବ ବର୍ଷରେ ତ ଆମ ଏଇ ଫୁଟବଲ ଆଦିବାସୀ ଅଞ୍ଚଳକୁ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ରାଜ୍ୟପାଳ ଆସିଥିଲେ, କିନ୍ତୁ ତାଙ୍କର ମୋତେ ଲାଗୁଛି ତାଙ୍କର ଶିକ୍ଷାମନ୍ତ୍ରୀ ଆସିଥିଲେ, ତାଙ୍କର ଦୃଷ୍ଟି ଆକର୍ଷଣ ହୋଇପାରିନାହିଁ ଏଇ ଆମ ଆଦିବାସୀ ଯେଉଁ ମିନି ଷ୍ଟାଡିୟମ ପ୍ରତି। କିନ୍ତୁ ମୁଁ ଚାହୁଁଛି କି ସରକାରଙ୍କର ଏହା ଦୃଷ୍ଟି ଆକର୍ଷଣ ହଉ ଏବଂ ଏହାର ସୁରକ୍ଷିତ କରିବା ପାଇଁ ସବୁକିଛି ବ୍ୟବସ୍ଥା ହଉ ଏବଂ ମୁଁ ତ ଚାହୁଁଛି ଏହା ଏକ ଷ୍ଟାଡିୟମରେ ପରିଣତ କଲେ ଆମେ ମଧ୍ୟ ବହୁତ ଖୁସି ହେବୁ ଏବଂ ଏହାରେ ବାଉଣ୍ଡ୍ରି ଲଗେଇଲେ ମଧ୍ୟ ବହୁତ ଭଲ ହେବ, ଯାହାକି ଆମ ପାଇଁ ମଧ୍ୟ। ଏଇଟା ଆଦିବାସୀ ଅଞ୍ଚଳ ଯେହେତୁ ଆମେମାନେ ଖେଳି ପାରୁନାହୁଁ, କେବଳ ବଏଜ ମାନେ ହିଁ ଖେଳୁଛନ୍ତି, ଆମେ ଗାର୍ଲସ ମାନେ ଖେଳି ପାରୁନୁ। ଆମ
ଏବେ ଅନୁରୋଧ କରିବୁ ଆଜିକାର ମୁଖ୍ୟ ଅତିଥି ମହୋଦୟ, ଆମ ସମସ୍ତଙ୍କର ଚିର ପରିଚିତ।
ସ୍ୱର୍ଣ୍ଣମୟୀ ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଫୁଟବଲ ଖେଳ ଖୁବ ସୁନ୍ଦର ଭାବରେ ଚାଲିଛି ଏବଂ ଏଠାରେ ବହୁତ ଦର୍ଶକ ଦର୍ଶିକା ଉପସ୍ଥିତ ରହି ଖେଳକୁ ଉପଭୋଗ କରୁଛନ୍ତି। ଆଜି ଦେଖିବା ଦର୍ଶକମାନଙ୍କ ମଧ୍ୟରୁ ଟିକେ ପ୍ରତିକ୍ରିୟା ଜାଣିବା। ଭାଇ, ଆପଣଙ୍କ ପରିଚୟ ରଖନ୍ତୁ।
ମୋ ନାଁ ତୁଳସୀରାମ ମହାନ୍ତି, ପାଲା ଗାୟକ, ଶିକ୍ଷକ ମଧ୍ୟ। ମୁଁ ଯାହା ହଉ ବହୁତ କମ ସମୟ ଭିତରେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ସ୍ୱର୍ଣ୍ଣମୟ ଯୁବ ପରିଷଦର ଆମର ସବୁ କର୍ମକର୍ତ୍ତାମାନେ। ଯାହା ହଉ, ବହୁତ ଉଚ୍ଚସ୍ତରୀୟ ଗୋଟେ ଖେଳ ଆମେ ଶୁଣିବା ପାଇଁ ପାଇଲୁ।
ମୁଁ ବିକି, ସ୍ୱର୍ଣ୍ଣମୟୀ ଯୁବ ପରିଷଦର କର୍ମକର୍ତ୍ତା, ପ୍ରିୟ ଖେଳାଳି, ଦର୍ଶକ ଦର୍ଶିକା ଭଉଣୀ, ଗଣ୍ୟ ବରେଣ୍ୟ ଅତିଥି ଏବଂ ରେଫରୀ ଏବଂ ଏଠାରେ ଉପସ୍ଥିତ ଥିବା ବହୁ ଦର୍ଶକ ଦର୍ଶିକା ବହୁତ ଶାନ୍ତି ଶୃଙ୍ଖଳାରେ ଖେଳ ଦେଖି ଉପଭୋଗ କରିଛନ୍ତି ଏବଂ ଆମର ଦୁଇ ଦୁଇ ଜଣ ଲେଡିଜ୍ ରେଫରୀ ଆସି ଆମ କାଶିପାଳ ଗ୍ରାଉଣ୍ଡରେ ବହୁତ ଉତ୍ସାହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମର ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଏତେ ବଡ଼ ହେଇଥିବାରୁ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବଂ ଆଗକୁ ମଧ୍ୟ ଏମିତି ଉତ୍ସାହ ରହିବ ଏବଂ ଦିଗନ୍ତ ନିଉଜ୍ ଆମ ସହିତ ସାମିଲ ଥିବାରୁ ଆମେ ବହୁତ ଖୁସି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
Thank you. Madam, ଆପଣଙ୍କ ପରିଚୟ ରଖିବେ।
ମୁଁ ଉପସ୍ଥାପିକା ସୁଲଗ୍ନା ରାଉତରାୟ।
ଆପଣ ଏଇ ଯୋଉ ଫୁଟବଲ ଫାଇନାଲକୁ ଆସିଛନ୍ତି, କିଭଳି ଭାବରେ ଆପଣଙ୍କୁ ଆନନ୍ଦ ଉପଲବ୍ଧି ହେଉଛି?
ବହୁତ ଭଲ ଲାଗୁଛି। ମୁଁ ଭାବିଥିଲି କି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ମୁଁ ଏନ୍ଜୟ କରିବି, କିନ୍ତୁ ଏତେ ବଡ଼ ଆକାରରେ, ଏତେ ପ୍ରଫେସନାଲି, ଏତେ ଲୋକଙ୍କ ଗହଣରେ ହେଉଛି, ସେଇଟା ଜାଣିନଥିଲି। ବହୁତ ଖୁସି ଲାଗୁଛି କି କେଉଁଝର ଜିଲ୍ଲାରେ ଏତେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ଏତେ ମହିଳାମାନେ ଆସିଛନ୍ତି ଆଉ ଏତେ ଭଲ ପ୍ଲେୟର୍ସ ମାନେ ଅଛନ୍ତି କାଶୀପାଳରେ। ଏତେ ଲୋକଙ୍କୁ ଦେଖିକି, ଏତେ ଭଲ ପାଇବା ଦେଖିକି ଫୁଟବଲ ପ୍ରତି ବହୁତ ଖୁସି ଲାଗୁଛି।
ଆପଣ ଏଇ ଯୋଉ ଫୁଟବଲ ଫିଲ୍ଡରେ ଉପସ୍ଥିତ ରହି ଆଙ୍କରିଂ କରୁଛନ୍ତି, ଦର୍ଶକମାନଙ୍କର କିଭଳି ଆନନ୍ଦ ଉଲ୍ଲାସ ହେଉଛି, ଏଥିରୁ ଆପଣ ଉପଲବ୍ଧି କରୁଛନ୍ତି କି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଦର୍ଶକମାନେ ପ୍ରତିଟି ଗୋଲରେ ଖୁସି ହେଉଛନ୍ତି ଆଉ ପ୍ରତ୍ୟେକଟି ଟିମ୍କୁ ସପୋର୍ଟ କରୁଛନ୍ତି, ଜଣାପଡୁଛି କି ଫୁଟବଲ ପ୍ରତି ଏଠି ବହୁତ ଅଧିକ ଭଲ ପାଇବା ଅଛି ଆଉ ଟିମ୍ ମାନେ ମଧ୍ୟ ବହୁତ ପ୍ରଫେସନାଲ, ବହୁତ ପ୍ରାକ୍ଟିସ କରିକି ଆସିଛନ୍ତି। ତାଙ୍କର ଟେକ୍ନିକରୁ ଜଣାପଡୁଛି କି ସେମାନେ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଏକଦମ ବିଫିଟିଂ।
ପରିଶେଷରେ ଫୁଟବଲ ପ୍ଲେଗ୍ରାଉଣ୍ଡ ଯୋଉ ରହିଛି, ଏଥିରେ କ'ଣ କିଛି ଅଭାବ ପରିଲକ୍ଷିତ ହେଉଛି କି? ଆଗାମୀ ଦିନରେ ଗୋଟିଏ ଷ୍ଟାଡିୟମ ହେଲେ ଭଲ ହୁଅନ୍ତା କି?
ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରଙ୍କୁ ଏଇଠି ଅନୁରୋଧ କରିବାକୁ ଚାହିଁବି, କ୍ରୀଡ଼ା ବିଭାଗକୁ ଅନୁରୋଧ କରିବାକୁ ଚାହିଁବି, ଏତେ ବଡ଼ ସଂଖ୍ୟାରେ ଯେଉଁଭଳି ଭାବରେ 25 ବର୍ଷ ହେଲାଣି, ଏଥର ହେଉଛି 26ତମ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରାଯାଉଛି, ଯଦି ରାଜ୍ୟ ସରକାରଙ୍କ ସହଯୋଗ ରହନ୍ତା, ଗୋଟେ ମିନି ଷ୍ଟାଡିୟମ ପ୍ରସ୍ତୁତ କରାଯାଆନ୍ତା, ଆଉ ଟିକେ ଅଧିକ ପ୍ରଫେସନାଲି ଆମେ ଏଇ ଖେଳକୁ ଆଗକୁ ନେଇପାରନ୍ତେ ଆଉ ହୁଏତ ଏଇଠୁ କିଛି ପିଲା ଓଡ଼ିଶା ପାଇଁ ଆଉ ଭବିଷ୍ୟତରେ ଇଣ୍ଡିଆ ପାଇଁ ମଧ୍ୟ।
କେନ୍ଦୁଝର ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।